ନିରଞ୍ଜନଙ୍କ ପାଖକୁ ଆସିବାକୁ ଚାହିଁବି, ଜଟଣୀକୁ। ନିରଞ୍ଜନ, ଜଟଣୀରେ ବି ସମାନ ଚିତ୍ର ରିପିଟ୍, ପ୍ରତିକ୍ରିୟା ଚାହିଁବା।
ଜଟଣୀ ବ୍ଲକ ହରିଭାଇନା ଛକରେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଏଇଟା ହେଉଛି ଖୋର୍ଦ୍ଧାରୁ ପିପିଲି ପୁରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଇ ରାସ୍ତା ଯେହେତୁ ରଥଯାତ୍ରା ସମୟ, ଆଜି ନୀଳାଦ୍ରି ବିଜେ, ତେଣୁ ଅନେକ ଲୋକ ଏଇ ରାସ୍ତା ଦେଇକି ପୁରୀକୁ ଯାତାୟାତ କରନ୍ତି। କିନ୍ତୁ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ଏଠି ବାଧାପ୍ରାପ୍ତ ଅଛି। ମୁଁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି, ଆଜି ସାଧାରଣ ଲୋକ ଆଜି ଜରୁରୀ ସେବାରୁ ବଞ୍ଚିତ ହେବେ। ସାଧାରଣ ଲୋକ ଯେତେବେଳେ ପୁରୀ ଯାଉଛନ୍ତି ଏଇ ରାସ୍ତା ଦେଇକି, ଆଜି ସେମାନେ ବଞ୍ଚିତ ହେବେ ପୁରୀ ଜଗା ଦର୍ଶନରୁ। ଆପଣ ସାଧାରଣ ଲୋକଙ୍କ ଉପରେ ଆଜି ଷ୍ଟ୍ରାଇକ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଏ ଷ୍ଟ୍ରାଇକ୍ଟା ଦେଢ଼ ମାସ ଆଗରୁ ଆମେ ପ୍ରେସମିଟ୍ ଜରିଆରେ ଆମେ କହିସାରିଛୁ, ସାଧାରଣ ଜନତାଙ୍କର କିଛି ଅସୁବିଧା ହେବନି, ଶାନ୍ତିପୂର୍ଣ୍ଣ ଆମେ ଗଣଧାରଣା କରିବୁ। କୌଣସି ଅସୁବିଧା ପୂର୍ବରୁ ଷ୍ଟେରିଂ ଛାଡ଼ ଆମେ କରିନଥିଲୁ କି ଏଥରକ ମଧ୍ୟ କରିବୁ ନାହିଁ। ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଆମର କରାଯିବ। ଆଉ ନିଶ୍ଚିତ ରୂପେ ଗୋଟେ ଡ୍ରାଇଭର ବସିଗଲେ ଗୋଟେ ଦେଶ ରାଜ୍ୟର ଅବସ୍ଥା କ'ଣ ହୁଏ ନିଶ୍ଚିତ ପୂର୍ବରୁ ସରକାର ଦେଖିଦେଇଛନ୍ତି। ଆଉ ବିଶେଷ କରି ବର୍ତ୍ତମାନ ସରକାର ପୂର୍ବରୁ ଆଲୋଚନା କରିଥିଲେ। ଜଣେ ଆଲୋଚନା କରିକି ଆଜି ଯଦି ଅନ୍ଧମୁଖ ବଧିର ଭଳି ଅଭିନୟ କରିବେ, ସେଇଟା ବହୁତ ଖରାପ ଲାଗୁଛି ଜନସାଧାରଣ ହିସାବରେ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜିକା ଡେଟ୍ରେ ଯେଉଁ ଆନ୍ଦୋଳନ ଆମର ଆଜି ସ୍ଥିର କରାଗଲେ କି ଆଜିଠୁ ହେଲା, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ହେବ। କୌଣସି ଜନସାଧାରଣଙ୍କୁ ଆମେ ଅସୁବିଧାରେ ପକାଇବୁନୁ, କାରଣ ବିଗତ ଦେଢ଼ ମାସ ହେଲା ଆମେ ପ୍ରତ୍ୟେକ ଜାଗାରେ ଲିଖିତ ଆକାରରେ ଦେଇସାରିଛୁ ଆଉ ଜନସାଧାରଣମାନଙ୍କୁ ଜଣାଇ ସାରିଛୁ ଯେ ବର୍ତ୍ତମାନ ଆମର ଏତିକି ତାରିଖରେ ଷ୍ଟ୍ରାଇକ୍ ଅଛି, ଆପଣମାନେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଯାହା ବି କିଛି ଜିନିଷ ଅଛି କି କୁଆଡ଼େ ଯିବାର ଅଛି, ଆପଣ ତା ପୂର୍ବରୁ କରିନିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ କଥା। ଆଉ ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କି ପୂର୍ବରୁ ନଥିଲା କି ଆଜି ନାହିଁ ଯେ ଆମେ ଜନସାଧାରଣଙ୍କୁ ଅସୁବିଧାରେ ପକାଇବୁ।
ଜଟଣୀ ବ୍ଲକରେ ବର୍ତ୍ତମାନ କେତେ ଡ୍ରାଇଭର ଅଛନ୍ତି ଏବଂ କେତେ ଡ୍ରାଇଭର ଆଜି ଆପଣଙ୍କ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ଜଟଣୀ ବ୍ଲକରେ ବର୍ତ୍ତମାନ 2000 ପାଖାପାଖି ଡ୍ରାଇଭର ଆମର ଅଛନ୍ତି। ଆଉ 2000 ଡ୍ରାଇଭରରୁ ବର୍ତ୍ତମାନ ଆମର ଭାଇମାନଙ୍କୁ କୁହାଯାଇଛି ସମସ୍ତେ ଆସିବେ, ଶାନ୍ତିପୂର୍ଣ୍ଣ ଭାବେ ଆସିବେ। ଆଉ ଆମେ ଧର୍ମଘଟରେ ଆପଣ ଆଉ କିଛି ସମୟ ଆସିଲା ପରେ ଆମର ଜାଣିପାରିବେ, କାରଣ ବର୍ତ୍ତମାନ ଆରମ୍ଭ ସମୟ। ଆଉ
କ'ଣ କହିବେ, କେତେ ସମୟ ପର୍ଯ୍ୟନ୍ତ ଏ ଧାରଣା ଚାଲିବ? ଯାହା କୁହାଯାଉଥିଲା ରାଜ୍ୟ ପରିବହନ ସଡ଼କ ମହାସଂଘ ଯୋଉ ଅଛନ୍ତି ତାହା ମଧ୍ୟ ଏଥିରେ ସାଥ ଦଉନି, ଆପଣ କେମିତି ସଫଳ ହବ ଏ ଆନ୍ଦୋଳନ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଟ୍ଟନାୟକ, ଜଟଣୀ ଡ୍ରାଇଭର ମହାସଂଘର ଉପସଭାପତି ଭାବେ କାର୍ଯ୍ୟ କରୁଛି। ଆଜି ତ ଷ୍ଟ୍ରାଇକ୍ ବର୍ତ୍ତମାନ ଷ୍ଟାର୍ଟ ହେଲା, ଅଲ୍ ଓଡ଼ିଶା ତରଫରୁ ଷ୍ଟାର୍ଟ ହେଲା। ଆମେ ହେଉଛୁ ଜଟଣୀ ବ୍ଲକର ଭାଇମାନେ। ଦେଖନ୍ତୁ, ସରକାର ତ ବିଗତ ଦିନରେ ନିହାତି ଜାଣିଥିବେ, ନବୀନ ସରକାର ଯେତେବେଳେ ଥିଲେ ସେତେବେଳେ ଜାଣିଥିବେ ଯେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଯେଉଁଟାକି ଦୀର୍ଘ 3 ଦିନ 4 ଦିନ କାଳ ଷ୍ଟ୍ରାଇକ୍ ହେଇଥିଲା, ଯାହାଫଳରେ ବହୁତ ସାଧାରଣ ଜନତା ଉପରେ ବହୁତ ପ୍ରଭାବ ପଡ଼ିଲା। କିନ୍ତୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଷ୍ଟ୍ରାଇକ୍ଟାକୁ କରିବୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର, ନିଶ୍ଚିତ ଆମେ ଜାଣିଛୁ ସରକାର ଆମ କଥା ମାନିବେ, ଆଉ ଆଶା କରୁ ନିହାତି ଆମେ ସଫଳ ହେବୁ।
ନିହାତି ଭାବରେ ଆଶା ରଖିଛନ୍ତି ମଧ୍ୟ ଏ ଆନ୍ଦୋଳନରେ ସଫଳ ହେବେ। ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହିଁବି, ଆପଣ ଗୋଟେ ଦାବି ରଖିଛନ୍ତି ଆ ଭିତରେ ଯେ 60 ବର୍ଷରୁ ଯେତେବେଳେ ଡ୍ରାଇଭର ରିଟାୟାର ନେଉଛି ବା ଆଉ ଡ୍ରାଇଭିଂ କରିପାରୁନି ତା ପାଇଁ ଭତ୍ତା, କିନ୍ତୁ ସରକାର ତ ଭତ୍ତା ଅଲରେଡି କରିଛନ୍ତି ଯେ ଏବେ 60 ବର୍ଷ ପରେ ଭତ୍ତା ପାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କହିଲି ଭତ୍ତା ଯଦି କରିଛନ୍ତି, ଆଜି ଯେଉଁ ଆମର ସନାତନ ଧର୍ମରେ ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନଙ୍କ ପାଇଁ 1500 କରାହେଇଛି, ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ 500 କରାହେଇଛି। ଇଏ ତ ଫରକ ଆସୁଛି ନା। ୟା ଭିତରେ ଡ୍ରାଇଭର ସଂଘ ଯଦି କିଛି ଭତ୍ତା ମାଗିବାକୁ ଚାହୁଁଛି, କ'ଣ ଅସୁବିଧା ରହୁଛି କି? କାହିଁକିନା ଆଜି ଶୁଣନ୍ତୁ,
ଆ ଭିତରେ ମୁଖ୍ୟ ଦାବି କୋଉଠି ରହିଛି? 6 ଦଫା ଦାବି ଭିତରେ ମୁଖ୍ୟ ଦାବି ଆପଣଙ୍କର?
ମୁଖ୍ୟ ଦାବି ରହିଛି ଆମର ଅଟୋ ଭାଇମାନେ ଯେଉଁମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ଲେବର ସାଙ୍ଗରେ ସମାନ କରାଯାଉଛି ଯେ ସେଥିପାଇଁ ସବୁ ମାନେ ଆମେ ଚାହୁଁଛୁ ଯେ ଆମର ଯେଉଁ ଡ୍ରାଇଭର ମାନେ, ବୟସ୍କ ଡ୍ରାଇଭର ମାନେ ଯଦି ବୟସ ଗାଡ଼ି ଚଲେଇଲା ପରେ ତାଙ୍କର ଯେଉଁ 2 ପଇସା ସଞ୍ଚୟ କରି ଧାର ଉଧାର କରି ଗୋଟେ ଅଟୋ କରି ଚଲାଉଛନ୍ତି, ତାକୁ ଯଦି ଲେବର ସାଙ୍ଗରେ ଗଣିତ କରାହବ, କାରଣ ତା ଜୀବନ ସାରା ହିଁ ବସ୍ ଟ୍ରକ୍ ଚଲେଇଲା, ତାପରେ ଅଟୋ ଚଲେଇଲା, ତାକୁ ସୁରକ୍ଷା ମିଳିବନି, ତା ଜାଗାରେ କ'ଣ କରାଯିବ? କାରଣ ସେମାନେ ଯେହେତୁ ଘରର ଗାର୍ଡ଼ିଆନ ମାନେ ଗାଡ଼ି ଚଲେଇକି ତାଙ୍କଠୁ କିଛି ଆମେ ଶିକ୍ଷା ଅର୍ଜନ କରୁଛୁ। ଆମେ ସେ ଜାଗାରେ 4 ଲକ୍ଷ, 5 ଲକ୍ଷ, 2 ଲକ୍ଷ, 50,000 ଯାହା ପାଇବୁ ସରକାର ଆମକୁ ଦେବ, ଅଟୋ ଭାଙ୍ଗି ଦେବନି, ଯେହେତୁ ତାଙ୍କଠୁ ଆମେ ଗାଡ଼ି ଶିଖିଛୁ। କିନ୍ତୁ ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଆଜି ଷ୍ଟ୍ରାଇକ୍ ଯେଉଁ ଧାରଣାକୁ ଓହ୍ଲେଇଛୁ, ଆମେ ବାପ ମା ହିସାବରେ ଆମେ କାନ୍ଦିବା ଆଜି ଆରମ୍ଭ କଲୁ। ଆମ କାନ୍ଦ ଦେଖି ଯଦି ମା କ୍ଷୀର ଦେବ, ନିଶ୍ଚିନ୍ତ ଆମେ ଉପଭୋଗ ସନ୍ତୁଷ୍ଟ ପାଇବୁ। ଆଜି ଏଇ ସରକାର ଯେ ପୂର୍ବରୁ କହିଥିଲେ, ପୂର୍ବ ସରକାର ଥିଲାବେଳେ କହିଥିଲେ ଡ୍ରାଇଭର କାହିଁ ଦିଆଯିବ ନାହିଁ, ବିଧାନସଭାରେ କୁହାହେଇଥିଲା। କିନ୍ତୁ ଆଜି ସେଇ ଯେଉଁ ଅପାରଗତା ସରକାର ବୋଲି ପୂର୍ବ ସରକାରକୁ କହୁଥିଲେ, ଆଜି ନିଜେ ଅପାରଗତା ହେଇଯାଇଛନ୍ତି। ସେଥିପାଇଁ କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମୁଁ ଗୋଟେ ନିଜେ ଡ୍ରାଇଭର ଥିଲି, ଡ୍ରାଇଭର ଦୁଃଖ କଷ୍ଟ ଜାଣିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ସରକାର ପାଖରେ ଅନୁରୋଧ କରୁଛି ଯେ ମୋ ଭାଇ ଦାଦା ବାପାମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ପରିବାରର ସୁରକ୍ଷା, ତାଙ୍କ ଜୀବନ ବଞ୍ଚାନ୍ତୁ। କାହିଁକିନା ଡ୍ରାଇଭର ସକାଳୁ ଚାଲିଲେ, ସକାଳୁ ଆରମ୍ଭ କଲେ ରାତି ପର୍ଯ୍ୟନ୍ତ ଗାଡ଼ି ଚଲାଉଛି, ତା ପରିବାରର ଦୁଃଖ ସୁଖ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ପ୍ରାଇଭେଟରେ ଗୋଟେ ଗାଡ଼ି ଚଲେଇବାକୁ ଗଲେ ମାଲିକମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କ ପରିବାର।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଡ୍ରାଇଭର ମାନେ ମଧ୍ୟ ତାଙ୍କର କ'ଣ ଅସୁବିଧା, ତାଙ୍କର କ'ଣ ସମସ୍ୟା, ତାଙ୍କର ଦୀର୍ଘଦିନର ଦାବି, ତାକୁ ଆମ ବୁମ୍ ମାଧ୍ୟମରେ ଓଟିଭିର ଦର୍ଶକମାନଙ୍କ ସାମ୍ନାରେ ରଖୁଥିଲେ ଯେ ଆମର ଇଏ ସବୁ ସମସ୍ୟା ରହିଛି, ଯାହାକୁ ଆମେ ଉତ୍ଥାପନ କରିଥିଲୁ, ଯେଉଁଥିପାଇଁ ଆମେ ସମୟ ଦେଇଥିଲୁ ସରକାରଙ୍କୁ। ଯେହେତୁ ଆମ ସହିତ ଆଲୋଚନା, ବିଚାର ବିମର୍ଶ କରାଗଲା ନାହିଁ, ଆମର ଜିଦ୍କୁ ପୂରଣ କରାଗଲା ନାହିଁ, ଆମର ଦାବିକୁ ପୂରଣ କରାଗଲା ନାହିଁ। ଜିଦ୍ କହିବା ବୋଧହୁଏ ଭୁଲ ହେଇଯିବ, କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ପୋଲିସର ଚେକିଂ କ୍ଷମତାକୁ ବିରୋଧ କରୁଛି। ସେପ୍ଟେମ୍ବର 1କୁ ଡ୍ରାଇଭର ଡେ ଭାବେ ପାଳନ କରିବା ପାଇଁ ଦାବି ରଖୁଛି। ତା ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ଯେଉଁଠି ସେମାନେ ରହିବେ ସେଠି କରିବା ପାଇଁ ଯେଉଁ ଦାବି, ତାହା ଏକଦମ ଯଥାର୍ଥ। ଏବଂ ଦେଖାଯାଉ ନିରଞ୍ଜନ ଯେ ୟା ଉପରେ ସରକାର କ'ଣ ବିଚାର କରୁଛନ୍ତି, କାହିଁକିନା ଷ୍ଟିୟରିଂ ଛାଡ଼ ପରେ ଏକ ପ୍ରକାରର ଚକା ଜାମ୍ ଆଉ ସବୁଠି ଲୋକେ ଅଟକି ରହିଛନ୍ତି, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।